ଆନ୍ଦୋଳନରତ_ଶିକ୍ଷକ_ଶିକ୍ଷୟିତ୍ରୀଙ୍କୁ ନାଲି ଆଖି ଦେଖାଇ ରାଜ୍ୟ ସରକାରଙ୍କ ଅନୁରୋଧ। ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। 220 ଦିନ କାର୍ଯ୍ୟଦିବସ ପୂରଣ ନହେଲେ ପରବର୍ତ୍ତୀ ସମୟରେ ସମୂହ ଛୁଟିରେ ଥିବା ଶିକ୍ଷକମାନେ ଭରଣା କରିବେ ବୋଲି ଚିଠିରେ ଦର୍ଶାଯାଇଛି। ପ୍ରାଥମିକ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ସବକମିଟି ଶିକ୍ଷକଙ୍କ ଦାବି ସମ୍ପର୍କରେ ଆଲୋଚନା ଜାରି ରଖିଛି। ଏନେଇ ଶିକ୍ଷକଙ୍କୁ ଅବଗତ କରିବାକୁ ଡିଓ ଏବଂ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ଗୋଟିଏ ପଟରେ ଶିକ୍ଷକଙ୍କର ଦାବି ଏବଂ ଧାରଣା ଜାରି ରହିଛି, ସେପଟେ ଆଲୋଚନା ମଧ୍ୟ ଫେଲ୍ ହୋଇଛି ଏବଂ ଇଏ ଗୋଟେ ପ୍ରକାର ୱାର୍ଣ୍ଣିଂ ଆସୁଛି କି ସରକାରଙ୍କ ତରଫରୁ?
ବିଲକୁଲ ରଶ୍ମି, ଆମେ ଯଦି ଦେଖିବା ତାହେଲେ ଯେତେବେଳେ ତମାମ ଆଲୋଚନା ପର୍ଯ୍ୟାଲୋଚନା ବିଫଳ ଦିଗକୁ ଗତି କରୁଛି, ସେ ସମ୍ପର୍କରେ ସରକାର ତାଙ୍କର ଚାପ ପ୍ରୟୋଗ କରିବା ଧୀରେ ଧୀରେ ଆରମ୍ଭ କରୁଛନ୍ତି। ଏବଂ ଇଏ ଯୋଉ ଚିଠିଟି ଆମେ ଦେଖୁଛେ ବର୍ତ୍ତମାନ କରାଯାଇଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ପକ୍ଷରୁ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ, ଏବଂ ଏ ଚିଠିକି ଯଦି ଆମେ ପୂର୍ଣ୍ଣାଙ୍ଗ ଭାବେ ପଢିବା ତାହେଲେ ସେଥିରେ ନିହାତି ଭାବରେ କୁହାଯାଇପାରିବ ଯେ ନାଲି ଆଖି ମାଧ୍ୟମରେ ସରକାର ଅନୁରୋଧ କରୁଛନ୍ତି। ଏକଥା ଏଇଥିପାଇଁ ଉଠୁଛି ଯେ ଯେତେବେଳେ କୁହାଯାଉଛି ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ, ବ୍ଲକ ଶିକ୍ଷା ଅଧିକାରୀ ମାନଙ୍କୁ, ଯୋଉମାନେ ଆନ୍ଦୋଳନରେ ଅଛନ୍ତି ସେମାନେ ବିନା ପରମିଶନରେ ଯାଇଛନ୍ତି, ସେମାନଙ୍କୁ ଅବଗତ କରାନ୍ତୁ। ସବ୍ କମିଟି ଗଠନ କରାଯାଇଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ଅଧ୍ୟକ୍ଷତାରେ। ସବ୍ କମିଟି ତାଙ୍କର ଯୋଉ ଦାବି ରହିଛି ସେ ଦାବି ସମ୍ପର୍କରେ ଆଲୋଚନା କରୁଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଆନ୍ଦୋଳନରେ କାହିଁକି ବସୁଛନ୍ତି? ଏବଂ ଆଉ ଗୋଟିଏ କଥା ମଧ୍ୟ ଦିଗଟି ଚିଠା ହେଇଛି ଯେ 220 ଦିନ କାର୍ଯ୍ୟ ଦିବସ ଗୋଟିଏ ଶିକ୍ଷା କ୍ୟାଲେଣ୍ଡରରେ, ଏବଂ ଏଇ ଯଦି 220 ଦିନ ସେମାନେ ପୂରଣ ନ କରନ୍ତି ତାହେଲେ ତାକୁ ପୁଣି ଥରେ ସେମାନେ ଭରଣା କରିବେ ବଳକା କ୍ୟାଲେଣ୍ଡର ଇଏରେ। ଏବଂ ଇଏ ଗୋଟିଏ ପ୍ରକାର କୁହାଯାଇ ପାରିବ ଯେ ସରକାର ଧୀରେ ଧୀରେ ବର୍ତ୍ତମାନ ଚାପ ପ୍ରୟୋଗ କରିବା ଆରମ୍ଭ କରୁଛନ୍ତି, ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି ଶିକ୍ଷକମାନଙ୍କୁ। ଏବଂ ଯଦି ୟା ପରେ ମଧ୍ୟ ଆନ୍ଦୋଳନ ଜାରି ରୁହେ ତାହେଲେ ସରକାରଙ୍କ ପଦକ୍ଷେପ ଆହୁରି କଠୋର ହେଇପାରେ, ଏଇ ଚିଠିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଶିକ୍ଷକ ମାନଙ୍କର ଆନ୍ଦୋଳନ ଜାରି ରହିଛି, ଆଜି ମଧ୍ୟ ଜାରି ରହିଛି। ଏବଂ ଯେ ପର୍ଯ୍ୟନ୍ତ ତିନି ଦଫା ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ଫଳପ୍ରସୂ ଆଲୋଚନାରୁ ନ ଆସିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମଧ୍ୟ ଶିକ୍ଷକମାନେ କହିଛନ୍ତି।
ଅର୍ଥାତ୍ ଯେଉଁଠି ଯେଉଁଠି ଧାରଣା ଦିଆଯାଉଛି ସେଠି ଯେହେତୁ ନିର୍ଦ୍ଦେଶ ରହିଛି, ତେଣୁ ଡିଓ ବିଓଙ୍କ ତରଫରୁ ସେମାନଙ୍କ ସହିତ ଆଲୋଚନା କରାଯିବ ଯେ ସରକାରଙ୍କ ନିର୍ଦ୍ଦେଶ ରହିଛି 220 ଦିନର କାର୍ଯ୍ୟଦିବସ ମଧ୍ୟ ଭରଣା କରିବାକୁ ପଡ଼ିବ।
ବିଲକୁଲ 220 ଦିନ ସେମାନେ ଭରଣା କରିବା କଥା ଏବଂ କାର୍ଯ୍ୟ ଦିବସ ଗୋଟିଏ ବର୍ଷ ରହୁଛି 220 ଦିନ। ଯଦି ଶିକ୍ଷକମାନେ 220 ଦିନରୁ କମ କାର୍ଯ୍ୟ ଦିବସରେ ଯୋଗ ଦିଅନ୍ତି ତାହେଲେ ତାକୁ ସେମାନେ ଭରଣା କରିବେ ନେକ୍ସଟ ଇୟରରେ ବା ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ନେକ୍ସଟ କ୍ୟାଲେଣ୍ଡର ଇୟରରେ ସେମାନେ 220 ଦିନ ସହିତ ଆହୁରି ଅଧିକ ଦିନ, ଯେତିକି ଦିନ ସେମାନେ ଆବସେଣ୍ଟ ଥିବେ ତାକୁ ଭରଣା କରିବେ। କିନ୍ତୁ କଥା ଉଠୁଛି ସରକାର ତାଙ୍କୁ ବୁଝେଇବାରେ କାହିଁକି ବିଫଳ ହେଉଛନ୍ତି? ପ୍ରତିଶ୍ରୁତି ତ ପୂର୍ବରୁ ମଧ୍ୟ ମିଳିଥିଲା, କିନ୍ତୁ ସେ ପ୍ରତିଶ୍ରୁତିକୁ ପାଳନ କରାଯାଇ ନଥିଲା। ଯୋଉଭଳି ଭାବରେ ଏ ସ୍ଥିତି ଉପୁଜୁଛି ତାହା ପାଇଁ କୋଉଠି ନା କୋଉଠି ସରକାରୀ ବିଧି ବ୍ୟବସ୍ଥା ଦାୟୀ, ଏଥିରେ କୌଣସି ଦ୍ୱିମତ ହବାର ନାହିଁ। କିନ୍ତୁ ଆଉ ଗୋଟିଏ ଦିଗକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ପିଲା କେବଳ ସ୍କୁଲକୁ ଯାଉଛନ୍ତି ଏବଂ ସ୍କୁଲରେ ପ୍ରେୟାର କରୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ଆସୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ଲଗାତାର ଭାବେ ଦେଖାଉଛେ ଦିନେ ଦୁଇ ଦିନ ଧରି। କିନ୍ତୁ ଏ ସ୍ଥିତିରେ ସୁଧାର କେବେ ଆସୁଛି ତା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର
ସବକମିଟି ଯେଭଳି ଭାବରେ ଆଲୋଚନା କରୁଛି ବର୍ତ୍ତମାନ ସରକାରଙ୍କ ସହିତ, ଆଲୋଚନା କେତେ ଦୂର ଗଲାଣି, ବର୍ତ୍ତମାନ କେତେ ଫଳପ୍ରଦ ହୋଇଛି ଆଲୋଚନା?
ଦେଖନ୍ତୁ, ଯୋଉ ସବ୍ କମିଟି ଗଠନ କରାଗଲା ତାହା ଯେତେବେଳେ ଆନ୍ଦୋଳନ 4 ଦିନ 5 ଦିନ ବିତି ଯାଇଥିଲା ସେ ସମୟରେ ସରକାରଙ୍କ ପକ୍ଷରୁ ଡକାଗଲା, ଗଣଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିଲେ ଏବଂ କହିଲେ ଯେ ଆପଣଙ୍କ ଦାବି ତ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବିଚାର କରୁଛି ଦାବି ସମ୍ପର୍କରେ, କିନ୍ତୁ ଆଉ ଏକ ସବ୍ କମିଟି ଗଠନ କରାଗଲା ଯୋଉଟାକୁ କି ବିରୋଧ କରୁଛି ପ୍ରାଥମିକ ଶିକ୍ଷକ ସଂଘ, ଯେ ଗୋଟିଏ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି ବା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଇଛି, ସେ କମିଟି ୟାକୁ ଜାଣିଛି ଦାବି କଣ ଅଛି, ଦାବି ସମ୍ପର୍କରେ କେତେ ଯୁକ୍ତି ସପକ୍ଷରେ ରହିଛି, କିନ୍ତୁ ସେ ଦାବିକି ପୂରଣ ନ କରି ପୁଣି ଆଉ ଗୋଟିଏ ସବ୍ କମିଟି କରାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ସରକାର ଗୋଟେ ସେମାନଙ୍କର କ୍ୟାରିୟର ସହିତ ଖେଳ ଖେଳୁଛନ୍ତି ବୋଲି ମଧ୍ୟ ସେମାନେ ଅନୁମାନ କଲେଣି। ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନୀ ବର୍ଷ, ନିର୍ବାଚନୀ ବର୍ଷରେ ପ୍ରେସର ବିଲ୍ଡଅପ୍ କରିବା ପାଇଁ, ଇଏ ଚାପ ପ୍ରୟୋଗ କରିବା ପାଇଁ ସରକାରଙ୍କ ଉପରେ ଶିକ୍ଷକମାନେ ମଧ୍ୟ ଏକଜୁଟ ହୋଇଛନ୍ତି। ତେଣୁକରି ଇଏ ଗୋଟେ ପୁଞ୍ଜିଭୂତ ଅସନ୍ତୋଷର ପ୍ରତିଫଳନ ଆମେ ଦେଖୁଛେ ଏବଂ ଯୋଉ ପ୍ରତିଫଳନ କି ଆଗାମୀ ଦିନରେ ଆହୁରି ଶୀଘ୍ର ରୂପ ନେଇପାରେ ଯଦି ଏହା ଉପରେ କୌଣସି ପଦକ୍ଷେପ ନ ନିଆଯାଏ।
ତ ଏ ୱାର୍ଣ୍ଣିଂ ପରେ ବା ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ନାଲିଆଖି ଦେଖାଉଛନ୍ତି, ଏ ଚିଠିରୁ ଜଣାପଡୁଛି, ୟା ପରେ ଶିକ୍ଷକ ସଂଘର କୌଣସି ପ୍ରତିକ୍ରିୟା ଆସୁଛି କି? ପ୍ରକୃତରେ ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଉଛନ୍ତି, ଏଥିରେ କଣ ହାର ମାନିବେ ନା ନିଜର ଦାବି ବା ଜିଦ୍ରେ ଅଟଳ ରହିବେ ଶିକ୍ଷକମାନେ?
ବର୍ତ୍ତମାନ ତ ଯାହା ଶିକ୍ଷକ ସଂଘ ସହିତ କଥା ହଉଥିଲୁ ଯେ ବର୍ତ୍ତମାନ ଦାବି ସମ୍ପର୍କରେ ସେମାନଙ୍କର ଯୋଉ ଆନ୍ଦୋଳନ ଜାରି ରହିଛି, ଆନ୍ଦୋଳନ ତ ଜାରି ରହିବ, ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ଶିକ୍ଷକ ସଂଘ କହୁଛି। ଅପରପକ୍ଷରେ ଗୋଟିଏ କଥା ଯେ କୋଉଠି ନା କୋଉଠି ସରକାର ମଧ୍ୟ ବର୍ତ୍ତମାନ ଚିନ୍ତାରେ, ଗଣଶିକ୍ଷା ବିଭାଗ ଚିନ୍ତାରେ ଯେ ସବୁ କିଛି ଠିକଠାକ ଚାଲିନି କ୍ଲାସରୁମରେ। ଯେହେତୁ କୋମଳମତି ଶିଶୁମାନଙ୍କର କଥା, ପାଠ ପଢିବାକୁ ସେମାନେ ସ୍କୁଲକୁ ଯାଉଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ସେମାନେ ସ୍କୁଲରେ ଯାଇ ଶ୍ରେଣୀ ଗୃହରେ ବସିଲା ପରେ ମଧ୍ୟ ଶିକ୍ଷକ ଆସୁନାହାନ୍ତି। ବାଧ୍ୟ ହୋଇ ପୁଣି ଥରେ ସେମାନେ ଘରକୁ ଫେରି ଆସୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରି ଆସୁଛନ୍ତି। ତ କୋଉଠି ନା କୋଉଠି ସରକାରଙ୍କୁ ଇଏ ବ୍ୟାକଫୁଟକୁ ନେଇଛି। ତା ସହିତ ବିରୋଧୀ ଯୋଉଭଳି ଭାବେ ୟାକୁ ମୁଖ୍ୟ ମୁଦ୍ଦା କରିଛନ୍ତି, ତାହା ମଧ୍ୟ ସରକାରଙ୍କ ଚିନ୍ତାକୁ ବଢାଇ ଦେଇଛି। ତେବେ ଆଗାମୀ ଦିନରେ ଦେଖିବାର କଥା ହେଉଛି ଯେ ସରକାର ଏହା ଦିଗରେ କଣ ପଦକ୍ଷେପ ନେଉଛନ୍ତି, ସମାଧାନ ସୂତ୍ର କୋଉଠୁ ବାହାର କରୁଛନ୍ତି, ସେ ଖିଅଟି କୋଉଠି ତାକୁ ଚିହ୍ନଟ କରିବାରେ କେତେ ଶୀଘ୍ର ସଫଳ ହେଉଛନ୍ତି, ତା ଉପରେ ତ ନଜର ରହିବ। କିନ୍ତୁ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ।
ଓକେ, ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ। ସେପଟେ ସରକାର ଗୋଟେ ପ୍ରକାର ନାଲି ଆଖି ଦେଖାଉଛନ୍ତି। ଏ ଚିଠିରୁ ମଧ୍ୟ ସ୍ପଷ୍ଟ ହେଉଛି ଯେଭଳି ଭାବରେ ଜଗଦୀଶ, ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। କିନ୍ତୁ ସବୁଠୁ ବଡ଼ କଥା ଯେ ଏଥିରେ 220 ଦିନ କାର୍ଯ୍ୟ ଦିବସ ପୂରଣ ନହେଲେ ପରବର୍ତ୍ତୀ ସମୟରେ ସମୂହ ଛୁଟିରେ ଥିବା ଶିକ୍ଷକମାନେ ଭରଣା କରିବେ ବୋଲି ଚିଠିରେ ଦର୍ଶାଯାଇଛି। ଅର୍ଥାତ୍ ଗୋଟେ ନା କୋଉଠି ଗୋଟେ ପ୍ରକାର ୱାର୍ଣ୍ଣିଂ ମଧ୍ୟ ଜଗଦୀଶ ଦିଆଯାଉଛି ଶିକ୍ଷକମାନଙ୍କୁ। ସେପଟରେ ଯେଉଁଠି ଦେଖିବା ଯଦି ସ୍କୁଲ ଗୁଡ଼ିକରେ ବର୍ତ୍ତମାନ ଖାଲି ପଡ଼ିଛି, ଶିକ୍ଷକଙ୍କ ସଂଖ୍ୟା ଯେହେତୁ ନାହିଁ ଜମା, ତେଣୁ ପାଠପଢ଼ା ଠପ୍ ହୋଇଛି। ସରକାର ୟାର କୌଣସି ବିକଳ୍ପ ବ୍ୟବସ୍ଥା କରୁଛନ୍ତି କି ସେକେଣ୍ଡାରୀ ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଡଜଷ୍ଟ କରିବା ପାଇଁ କି କ'ଣ କରିବା ପାଇଁ? ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦଉଥିଲେ କି ସରକାରଙ୍କ ତରଫରୁ ଯେଉଁ ଚିଠି ରହିଛି ସେ ଚିଠିରେ ଗୋଟେ ପ୍ରକାର ୱାର୍ଣ୍ଣିଂ ମଧ୍ୟ ଶିକ୍ଷକମାନଙ୍କୁ ଦିଆଯାଇଛି। ଅଧିକ ଆଲୋଚନା ମଧ୍ୟ କରିବା, ଶିକ୍ଷକ ନେତା ସୁନୀଲ କୁମାର ପ୍ରଧାନ ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଏ ଚିଠି ଯାହା ବର୍ତ୍ତମାନ ସରକାରଙ୍କ ତରଫରୁ ଯାଇଛି ବିଓଡିଏଙ୍କ ପାଖକୁ, ଇଏ ଗୋଟେ ପ୍ରକାର ସେଥିରେ ଲେଖା ଅଛି କି 220 ଦିନର କାର୍ଯ୍ୟ ଦିବସ ନିହାତି ଭାବରେ ଭରଣା କରିବେ। ଇଏ ୱାର୍ଣ୍ଣିଂ ଗୋଟେ ପ୍ରକାର ଦିଆଯାଉଛି କି ଚାପ ପକାଯାଉଛି କି ଶିକ୍ଷକମାନଙ୍କ ଉପରେ ଧାରଣା ପ୍ରତ୍ୟାହୃତ କରନ୍ତୁ ବୋଲି?
ଦେଖନ୍ତୁ, ନମସ୍କାର ଓଟିଭିକୁ। ତେଣୁ କଥା ହଉଛି, ବିଭିନ୍ନ ସମୟରେ ଯେତେବେଳେ ଶିକ୍ଷକମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଯାଆନ୍ତି, ସେତେବେଳେ ବିଭିନ୍ନ ସମୟରେ ସରକାରୀ ସ୍ତରରେ ଚିଠି ହୁଏ। 2017 ମସିହାରେ ବି ଏଭଳି ଚିଠି ହେଇଛି, ଅନେକ ଆନ୍ଦୋଳନ ସମୟରେ ମଧ୍ୟ ଚିଠି ହେଇଛି। ଆମେ ଆମର କାର୍ଯ୍ୟ ସବୁବେଳେ କରିଛୁ, କିନ୍ତୁ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଏଇଭଳି ବିଭିନ୍ନ ସମୟରେ ଚିଠି କରନ୍ତି। ଏଥିରେ ଆସୋସିଏସନ କୌଣସି ପ୍ରକାର ଡରେନି। ନିଜର ନ୍ୟାଯ୍ୟ ଦାବି, ନିଜର ନ୍ୟାଯ୍ୟ ହକ୍ ଯୋଉ ଦୀର୍ଘ ଦିନ ରହିଛି, ତାକୁ ପାଇବା ପାଇଁ ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆନ୍ଦୋଳନକୁ ସେଇଭଳି ଲଗାତାର ତୀବ୍ର ରୂପ ନିଅନ୍ତି।
ସରକାର ତ କହୁଛନ୍ତି କି ସବ୍ କମିଟି ଗଠନ ହୋଇଛି, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି, ସେ ବିଚାର କରିବେ, ଆପଣମାନେ ପ୍ରତ୍ୟାହୃତ କରନ୍ତୁ ଧାରଣା।
ଦେଖନ୍ତୁ, ଏଇଭଳିଆ କମିଟି ଅନେକ ବାର ଗଠନ ହେଇଛି। 2017 ମସିହାରେ ବି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା, ମାନ୍ୟବର ମନ୍ତ୍ରୀ ବି ବସିଥିଲେ, ସଚିବ ବି ବସିଥିଲେ, ସେ ସମୟରେ ସମାଧାନ ହେଇପାରିଲାନି। 2022 ମସିହାରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଲା। ମାସେ 2 ମାସ ଭିତରେ କମିଟି ବସିକି ଫାଇନାଲ କରିବାର ଗୋଟେ ଚିଠି ବି ରିଲିଜ କରାଗଲା, ସେଥିରେ ବି ସମାଧାନ ହେଇପାରିଲାନି। ଆଜିକି 3 ମାସ ଧରି ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ହେଇଛି, କମିଟି ଗଠନ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସର୍ଟ ଆଉଟ ହେଇପାରିନି। ପୁଣି ଗୋଟିଏ ସବ୍ କମିଟି ସୃଷ୍ଟି କରାଯାଇଛି। ତେଣୁ ଏଥିରେ କମିଟି ହଉ, ଆମେ ସରକାରଙ୍କ ଉପରେ ଆଶା ଭରସା ଅଛୁ, କିନ୍ତୁ ଏହାକୁ ଜଲ୍ଦି ଜଲ୍ଦି ସମାଧାନର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ସମାଧାନ ହଉନି, ଆମେ ଭାବୁଛୁ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଗଡି ଚାଲିଛି, ଏଇଟା ସମାଧାନ ନ ହବାର ବାଟ ସୃଷ୍ଟି ହଉଛି।
ଶ୍ରୀଯୁକ୍ତ ପ୍ରଧାନ, ଯେ ଦେଖିବା ସରକାରଙ୍କ ତରଫରୁ ତ ଏଇ ଗୋଟେ ପ୍ରକାର ୱାର୍ଣ୍ଣିଂ ଦିଆଯାଇଛି ବା ସରକାର ଚାପ ପ୍ରୟୋଗ କରୁଛନ୍ତି, ଯାହା କୁହାଯାଉଛି କି 220 ଦିନର ଆପଣ କାର୍ଯ୍ୟ ଦିବସ ଭରଣା କରିବାକୁ ପଡ଼ିବ ସବୁ ଶିକ୍ଷକମାନଙ୍କୁ, ଯଦି ନ ହେଉଛି ତାହେଲେ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଏଭଳି ଏକ ଚେତାବନୀ ମଧ୍ୟ ଦେଉଛନ୍ତି। ଏବେ ଆପଣଙ୍କ ପାଖରେ ଆଉ ବିକଳ୍ପ କଣ? ପ୍ରକୃତରେ ଆପଣମାନେ ଦାବି ନିଜର ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଧାରଣା ଦେବେ ନା ଧାରଣା ପ୍ରତ୍ୟାହୃତ କରିବେ?
ଦେଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନି, ଆମେ ମାସ ଲିଭରେ ରହି ସାରିଲାଣୁ ଏବଂ ସବୁ ଜିଲ୍ଲା 314 ବ୍ଲକ, 30 ଜିଲ୍ଲା, 1,30,000 ଶିକ୍ଷକ ବର୍ତ୍ତମାନ ବାହାରି ଆସିଛନ୍ତି ବିଦ୍ୟାଳୟରୁ। ସମ୍ପୂର୍ଣ୍ଣ ଭାବରେ 8 ତାରିଖରୁ ଆଜିକି ଧାରଣା କଣ୍ଟିନ୍ୟୁ ଅଛି। ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି ସେ ପର୍ଯ୍ୟନ୍ତ କେବେ ପଛକୁ ଫେରିବେ ନାହିଁ। ଏ ବଜ୍ର ଶପଥ ଓଡିଶାର 1,30,000 ପ୍ରାଥମିକ ଶିକ୍ଷକ ନେଇସାରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସୁନୀଲ କୁମାର ପ୍ରଧାନ ଶିକ୍ଷକ ନେତା ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ପ୍ରାଥମିକ ଶିକ୍ଷକମାନଙ୍କର ଧାରଣା ଏବଂ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ନିଜର ନ୍ୟାଯ୍ୟ ଦାବି ଯାହା ରହିଛି ସେ ବାବଦରେ ହକ୍ ପାଇଁ ସେମାନେ ଲଢୁଛନ୍ତି ଏବଂ ବର୍ତ୍ତମାନ ସମସ୍ତ ବିଓଡିଓ ଅଫିସରେ ମଧ୍ୟ ଧାରଣା ଦେଉଛନ୍ତି। କିନ୍ତୁ ଅନ୍ୟପଟରେ ସରକାରଙ୍କ ତରଫରୁ ଏକ ଚିଠି ଯାହା ଯାଇଛି ବିଓଡିଓ ପାଖକୁ, ସେଠି ଯାହା ଉଲ୍ଲେଖ ରହିଛି ଚିଠିରେ କି 220 ଦିନର କାର୍ଯ୍ୟ ଦିବସ ପୂରଣ କରିବା ପାଇଁ ବା ଭରଣ କରିବା ପାଇଁ ହେବ, ତ ଇଏ ଗୋଟେ ପ୍ରକାର ଚାପ ପ୍ରୟୋଗ କରାଯାଉଛି। ସେପଟେ ଶିକ୍ଷକଙ୍କର ଯାହା ପ୍ରତିକ୍ରିୟା କି ଆମେ ନିଜ ଜିଦ୍ ଅଟଳ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଏବଂ ଧାରଣା ଜାରି ରହିବ।